ଶୁଭ ସକାଳ ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀ। ଓଡ଼ିଆ ସାହିତ୍ୟ ଜଗତର ଧୁରୀଣ ଶବ୍ଦବିନ୍ଧାଣୀ ଡକ୍ଟର ମାୟାଧର ମାନସିଂଙ୍କ ଲିଖିତ କବିତା ଗୋପ ପ୍ରୟାଣର ଦ୍ୱିତୀୟ ଭାଗ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ପିଲାମାନେ, ଓଡ଼ିଶା ଆଧୁନିକୀକରଣର ସାର୍ଥକ ସମର୍ଥ ବିନ୍ଧାଣୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ମହାପ୍ରୟାଣରେ କେଉଁ ପ୍ରକାର ମାର୍ମିକ ମର୍ମନ୍ତୁଦ ବିଷମ ପରିସ୍ଥିତି ହୋଇଥିଲା ସୃଷ୍ଟି, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଆଜି ଆମେ କବିତାର ଅନ୍ୟ ପଦଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଆଜିର ଆଲୋଚ୍ୟ ପଦଗୁଡ଼ିକୁ ତୁମମାନଙ୍କ ସମ୍ମୁଖରେ ଆବୃତ୍ତି କରୁଛି। ତୁମେମାନେ ମନ ଦେଇକି ଶୁଣିବା ସହିତ କବିତାର ଭାବକୁ ହୃଦୟଙ୍ଗମ କରିବା ପାଇଁ ପ୍ରୟାସ କରିବ। ପ୍ରତିହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ପିଲାମାନେ, ବର୍ତ୍ତମାନ ଆମେ ଆଜିର ଆଲୋଚ୍ୟ ପଦରେ ଥିବା କେତେକ କଠିନ ଶବ୍ଦର ଅର୍ଥ ସମ୍ପର୍କରେ ଜାଣିବା। ହିଆ, ହିଆ କହିଲେ ପିଲାମାନେ ହୃଦୟ। ଅଧର, ଅଧର କହିଲେ ଓଠ। ନୟନ, ନୟନ କହିଲେ ପିଲାମାନେ ଆଖି। ଆଚ୍ଛା, ନୟନ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନେ ଯୁକ୍ତ ଅନ, ନୟନ। ଅଶ୍ରୁ, ଅଶ୍ରୁ କହିଲେ ଲୁହ। ଚରଣ, ଚରଣ କହିଲେ ପିଲାମାନେ ପାଦ। ଚରଣ କହିଲେ ଗୋଡ଼କୁ ମଧ୍ୟ ବୁଝାଏ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଆଲୋଚ୍ୟ ପଦର ଭାବାର୍ଥ ସମ୍ପର୍କରେ ଜାଣିବା। ପିଲାମାନେ, ଆଜିର ଆଲୋଚ୍ୟ ପ୍ରଥମ ପଦରେ କବି କହୁଛନ୍ତି, ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର, ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ବିଶିଷ୍ଟ ଜନନାୟକ ତଥା ମାନବବାଦୀ ଚେତନାର ସାତ୍ତ୍ୱିକ ପରିଭାଷା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମହାପ୍ରୟାଣ ବା ମୃତ୍ୟୁ ଯୋଗୁଁ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଘୋଟିଯାଇଛି ବିଷାଦ ଓ ବିଷଣ୍ଣତାର ଘନ ଅନ୍ଧକାର। ପ୍ରତ୍ୟେକଙ୍କ ଅଧରରେ ଉଚ୍ଚାରିତ ହେଉଛି କେବଳ ଗୋଟିଏ ନାମ। ସେହି ନାମଟି କ'ଣ ପିଲାମାନେ? ହଁ, କେବଳ ଗୋଟିଏ ନାମ, ସେହି ପ୍ରଗତିଶୀଳ ଦୂରଦୃଷ୍ଟିର ପୁରୋଧା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନାମ। ପୁଣି ଘରେ ଘରେ ସୃଷ୍ଟି ହୋଇଛି କରୁଣ କ୍ରନ୍ଦନର ରୋଳ, ସତେ ଯେପରିକି ବିଶାଳ ବିରାଟ ଓଡ଼ିଆ ଜାତିର ମଥାମଣି ଆଜି ଭୂତଳରେ ଖସି ପଡ଼ିଛି। ପିଲାମାନେ, ଏଠାରେ ଓଡ଼ିଆ ଜାତିର ମଥାମଣି ବୋଲି ଗୋପବନ୍ଧୁ ଦାସଙ୍କୁ କୁହାଯାଇଛି। ପରବର୍ତ୍ତୀ ପଦରେ କବି କହୁଛନ୍ତି, ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ପିଲାମାନେ, ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଜୀବନବାଦୀ, ସେ ଥିଲେ ସମାଜବାଦୀ। ଜନସାଧାରଣଙ୍କ ନିକଟରେ ସାମାଜିକ, ରାଜନୈତିକ, ଆର୍ଥିକ, ସର୍ବୋପରି ସାଂସ୍କୃତିକ ବ୍ୟବସ୍ଥାରେ ସଂସ୍କାର ଆଣିବା ଥିଲା ତାଙ୍କର ମୂଳମନ୍ତ୍ର। ତାହା ଥିଲା ତାଙ୍କର ସେବା ଓ ସଂଗ୍ରାମ। ଆଜି ତାଙ୍କର ମହାପ୍ରୟାଣରେ ନଗରର ସମସ୍ତ ନାଗରିକମାନଙ୍କୁ ଆଖିରେ ଲୋତକ ଭରି ନଗ୍ନ ଚରଣରେ, ଅର୍ଥାତ୍ ଖାଲି ପାଦରେ ରାଜପଥକୁ ଆସି ଶେଷ ସଶ୍ରଦ୍ଧ ସମ୍ମାନ ଜଣାଇବା ପାଇଁ କବି ମାୟାଧର ମାନସିଂହ କରିଛନ୍ତି ବିନମ୍ର ନିବେଦନ, ଦେଇଛନ୍ତି ଅଶ୍ରୁଳ ଆହ୍ୱାନ। ଯାହା ହେବ କୋଟି ଓଡ଼ିଆଙ୍କ ହୃଦୟର ରାଜା ଗୋପବନ୍ଧୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ବାସ୍ତବରେ ପିଲାମାନେ, ଏଠାରେ କବିଙ୍କର ବର୍ଣ୍ଣନା ହୋଇଛି ଅତ୍ୟନ୍ତ ମର୍ମସ୍ପର୍ଶୀ। ଏହା ଥିଲା ଦ୍ୱିତୀୟ ଭାଗର ବିଷୟବସ୍ତୁ। ପିଲାମାନେ, ଆଶା କରୁଛି ଆଜିର ଆଲୋଚ୍ୟ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ଏବେ ଆସ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ପ୍ରଶ୍ନ 1, କବିତାକୁ ଭିତ୍ତି କରି ଶୂନ୍ୟସ୍ଥାନ ପୂରଣ କର। କ, ବିରାଟ ଓଡ଼ିଆ ଜାତି ଡ୍ୟାସ୍ ଭୂତଲେ ଖସିଲା ଆଜି। ପିଲାମାନେ, ଉତ୍ତର ହେବ ମଥାମଣି। ପ୍ରଶ୍ନ ଖ, ଆସ ହେ ସକଳେ ରାଜପଥ ପରେ ଡ୍ୟାସ୍ ନଗ୍ନ କରି। ଉତ୍ତର ହେବ ଚରଣ। ପ୍ରଶ୍ନ 2, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ହିଆ। ପିଲାମାନେ, ହିଆର ଗୋଟିଏ ପ୍ରତିଶବ୍ଦ ହେଉଛି ହୃଦ ବା ହୃଦୟ। ନୟନ। ନୟନ ଏହି ଶବ୍ଦର ଗୋଟିଏ ପ୍ରତିଶବ୍ଦ ହେଉଛି ଆଖି। ଚକ୍ଷୁ ମଧ୍ୟ ହେବ ପିଲାମାନେ ନୟନର ପ୍ରତିଶବ୍ଦ। ଠିକ୍ ଅଛି ପିଲାମାନେ, ଉତ୍ତର ଗୁଡ଼ିକୁ ମନେ ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।